ಅಯ್ಯಯ್ಯೋ ଜଗବନ୍ଧୁ ବାବୁ, ଏତ କିଅଣ ସମ୍ମାନକା ଜଣେ ଲୋକ ଏତେ ଗ୍ଲାସ୍ ପାଣି କେମିତି ପିଇବ? ଅಯ್ୟಯ್ୟೋ ଜଗବନ୍ଧୁ ବାବୁ, ମନଟା ପୁରା କେର କେର କରିଦେଲେ ଏକା। ସମ୍ମାନକା ମାଇ ପିଲାଟା ବ୍ୟୁଟିଫୁଲ ହେଇଛି।
ଆରମ୍ଭ ହେଇଛି ଖଣ୍ଡଗିରିର କୁମ୍ଭମେଳା ଆଉ ଯାତ୍ରା ମହାକୁମ୍ଭ। ଏହାର ଭିତରେ ଆମେ ପହଞ୍ଚୁ ଆଜି କମେଡ଼ିଆନ ବ୍ରହ୍ମାନନ୍ଦ ସହିତ କଥା ହେବା ତାଙ୍କ ସହିତ। ଯାତ୍ରାରେ କମେଡ଼ି କେମିତି ଲାଗୁଛି?
ଯାତ୍ରାରେ କମେଡ଼ି ଗୋଟେ ନିଆରା ଲାଗେ, ଭଲ ଲାଗେ। ଶହ ଶହ ଦର୍ଶକମାନଙ୍କ ଆଗରେ ଡାଇରେକ୍ଟ ଯେଉଁଟା ବି ଲାଇଭ୍, ଯାହା ଆମେ କହିବା ଲୋକ ତାକୁ ଶୁଣିବେ ଆଉ ମଧ୍ୟ ପ୍ରତିକ୍ରିୟା ଦେବେ। ସେଇଠି ସାଙ୍ଗେ ସାଙ୍ଗେ ଆମକୁ ରେଜଲ୍ଟ ମିଳିଯାଏ ଆମ ପରଫର୍ମାନ୍ସର। ଆଉ ସବୁଠୁ ଗୋଟେ କମେଡ଼ିଆନର ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି, ସେ ସଦାବେଳେ ଚାହିଁବ ଲୋକଙ୍କ ମୁହଁରେ କେମିତି ହସ ଫୁଟୁଥାଉ। ଆଉ ତାଙ୍କ
ସେ ହସ କଥାରୁ କହିଲି, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଅଭିନୟ ଯଦି କହିବା ଆମେ କମେଡ଼ି ଥାଏ, ସେଇ ପାର୍ଟଟାକୁ ଆପଣ ଲୋକମାନଙ୍କୁ ଭେଟି ଦେଉଛନ୍ତି। ଆପଣ କେତେ କଷ୍ଟ କରିବା ପାଇଁ ପଡ଼େ ଆଉ ଆପଣ କେତେ ହସନ୍ତି ନିଜ ମନ ଭିତରୁ?
ନିଜ ଭିତରେ ବହୁତ ସେତେବେଳେ ଭଲ ଲାଗେ ବା ଟିକେ ଶାନ୍ତି ଲାଗେ ଯେ କି ମୋର ପ୍ରତ୍ୟେକଟି ଡାଇଲଗ୍ରେ କିଛି ରସ ଆଉ ହାସ୍ୟ ଅଛି, ଯେଉଁଥିପାଇଁ ଲୋକ ହସନ୍ତି, ନିଜକୁ ଟିକେ ଭଲ ଲାଗେ। ଆଉ ଆମେ ଟିକେ ପ୍ରତ୍ୟେକ ଦିନ ବି ମଧ୍ୟ ରିଆଜ ମଧ୍ୟ କରୁ, ଯେଉଁଟାକି କ'ଣ କହିଲେ ଲୋକଙ୍କ ମୁହଁରେ ଆମେ ହସ ଫୁଟେଇ ପାରିବୁ, ସେଟାକୁ ଆମେ ଟିକେ ପ୍ରତିଦିନ ରିସର୍ଚ୍ଚ କରୁ।
ପାର୍ବତୀରୁ ଦୁର୍ଗା ମନ୍ଦିର ଏ ଯାତ୍ରା କେତେ ସଫଳ ଆଉ କେତେ ବିଫଳ ଅଛି ଆପଣଙ୍କର?
ଅଡ଼ିସନ୍ ଦେଲା ପରେ ପାର୍ବତୀରେ ମୋର ଏଣ୍ଟ୍ରି ହେଇଥିଲା। ପାର୍ବତୀର ସଫଳତା ସବୁ ନାଟକ ମୁଁ ପାଇଥିଲି ଆଉ ଭଲ ଭଲ ନାଟକ ମଧ୍ୟ ହେଇଥିଲା, ପାର୍ଟ ମଧ୍ୟ ଭଲ ପଡ଼ିଥିଲା। ତ ଡାଇରେକ୍ଟ ଏଣ୍ଟ୍ରି କଲି ମୁଁ ଦୁର୍ଗା ମନ୍ଦିରକୁ। ଦୁର୍ଗା ମନ୍ଦିର ବି ଭଲ ମୋତେ କାମ ଦେଇଛି ବା ପାର୍ଟ ଦେଇଛି, ଲୋକଙ୍କ ପାଇଁ ପାଖରେ ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ମଧ୍ୟ ମୋତେ ସେ କରିଛି।
ଆପଣ କମେଡ଼ି କ୍ଷେତ୍ରରେ କାହାକୁ ଆପଣ ଫଲୋ କରନ୍ତି? ଆପଣ ଯାତ୍ରା ଦୁନିଆରେ ବଡ଼ ବଡ଼ କମେଡ଼ିଆନ ଅଛନ୍ତି, ହାସ୍ୟ ଅଭିନେତା ଯେଉଁ ଆମେ କହୁଛୁ, ଆପଣ କାହାକୁ ଫଲୋ କରନ୍ତି?
ମୋତେ ଦୟାନିଧି ଭାଇଙ୍କର ବହୁତ ଭଲ ଲାଗେ, କିନ୍ତୁ ମୁଁ ଫଲୋ କାହାକୁ କରେନି। ମୁଁ ଯାତ୍ରାରେ ଗୁରୁ ବୋଲି କହିଲେ ମୋର ଦୁଇ ଜଣ ଅଛନ୍ତି, ଦୟା ଭାଇ ଆଉ ହେଉଛନ୍ତି ଜଣେ ପ୍ରଭାକର ସାହୁ, ଯିଏକି ମୋର ପ୍ରଥମ ଗୁରୁ। ଯେ ପାର୍ବତୀ ଗଣନାଟ୍ୟରେ ମୋତେ ସେ ହିଁ କହିଥିଲେ ନା ଏ ପିଲାଟା ମୋ ସାଙ୍ଗରେ କାମ କରିବ।
ଚଳିତ ବର୍ଷର ଗୋଟେ ଡାଇଲଗ ନିଶ୍ଚିତ ଭାବେ।
ଗୋଟେ ଅଛି ନାଟକ ଭୁଲିଗଲା ପରେ ଭଲରେ ଅଛି, ନାଟକରେ ଗୋଟେ ମୁଁ ଆନା ପାର୍ଟ କରୁଛି, ଯେଉଁଟାକି ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱାଇଫ୍ କିଣିବା ପାଇଁ ଆଉଛି ଗୋଟେ ୱାଇଫ୍ ସୋରୁମ୍ରୁ। ଗୋଟେ ସେ ଜଗବନ୍ଧୁ ବୋଲି ଗୋଟେ ଷ୍ଟାଫ୍ ଏଠି ଅଛନ୍ତି, ମୁଁ ତାଙ୍କୁ କହୁଛି, ಅಯ್ಯಯ್ಯೋ ଜଗବନ୍ଧୁ ବାବୁ, ଏତ କିଅଣ ସମ୍ମାନକା ଜଣେ ଲୋକ ଏତେ ଗ୍ଲାସ୍ ପାଣି କେମିତି ପିଇବ? ଅಯ್ୟಯ್ୟೋ ଜଗବନ୍ଧୁ ବାବୁ, ମନଟା ପୁରା କେର କେର କରିଦେଲେ ଏକା। ସମ୍ମାନକା ମାଇ ପିଲାଟା ବ୍ୟୁଟିଫୁଲ ହେଇଛି, ବାପା ମାନେ ଚାକିରି କରୁଛନ୍ତି, ମାଲ ଅଛି, ଧନ ଅଛି, ସବୁ ଅଛି ଏକା। ଅಯ್ୟಯ್ୟೋ କିଅଣ କଥା କହିବେ ଏକା, ମନଟା ପୁରା କେର କେର କରିଦେଲେ ଏକା।
ଅଭିନୟ ଆମେ କହିପାରିବା ଯେଉଁ ଯାତ୍ରାରେ କମେଡ଼ି ଆଉ ଫିଲ୍ମ କମେଡ଼ି ଆଉ ସିରିଏଲ କମେଡ଼ି, ଆପଣ ତ କମ୍ପେୟାର କରୁଥିବେ ନିଶ୍ଚିତ ଭାବେ। ଆପଣଙ୍କୁ ଯେଉଁ ଯାତ୍ରା କମେଡ଼ି କରି ଆସୁଛନ୍ତି ବର୍ତ୍ତମାନ, କ'ଣ କେତେ କଷ୍ଟ କରିବା ପାଇଁ ପଡ଼େ ଲୋକମାନଙ୍କ ଆଗରେ ପୁରା ଡାଇରେକ୍ଟ ପରଫର୍ମାନ୍ସ ସହିତ କରନ୍ତି?
ନାଇଁ, କଷ୍ଟ ତ ନିହାତି ରହିଛି, ଯେଉଁଟାକି ଆମେ ଲୋକମାନଙ୍କ ପାଖରେ ହଁ ନିହାତି।
ଗୋଟେ ଅନୁଭୂତି ନିଶ୍ଚିତ ସେୟାର କରିବେ। ଏମିତି ଗୋଟେ ଅନୁଭୂତି ଅଛି ଆପଣ ଲୋକ ସେଦିନ ଗାଳି ଦେଇଛନ୍ତି ମନ ଭିତରୁ ଆଉ କହିଲେ ହେ ବକବାସ କମେଡ଼ି, ଯେ ଆପଣ ନିଜ ମନରୁ ବି ଭାବିଛନ୍ତି ବକବାସ ହେଇଛି।
ହଁ, ମାନେ ମୁଁ ଏଇ ପାର୍ବତୀରେ ଥିଲାବେଳେ ଗୋଟେ ନାଟକ ଆମର ଥିଲା ଜେଜେ ମୋ ଜିଅନ୍ତା ଠାକୁର, ଯେଉଁଟାକି ମୁଁ କମେଡ଼ି କରୁଥିଲି। ନାଟକ କିଛି ଦିନ ଚାଲିବା ପରେ ଲୋକଙ୍କ ପାଖକୁ ସେ କମେଡ଼ିଟା ଏତେ ଭଲ ଲାଗୁନଥିଲା। ଗୋଟେ ଗୋଟେ ମଝିରେ ଏମିତି ଗୋଟେ ଜାଗାରେ ଆମେ କହିଦିଅନ୍ତି, ହେ ଶଳା ପଳାବ ଏଇଠୁ, ଶଳା କାହିଁକି ତୁମେ ବିରକ୍ତ କରୁଛ, ଏମିତି କରିଦିଅନ୍ତି। ତାପରେ ଧୀରେ ଧୀରେ ଆମେ ସେଇଟାକୁ ଖୋଜିଲୁ କାହିଁକି ଏଇଟା କୁହାଯାଉଛି, ରାଇଟର ମାନେ ବି ତାକୁ ଲେଖିଛନ୍ତି, ଆମେ ବି ମଧ୍ୟ କିଛି ତା ଦେହରେ ନୂଆ କିଛି କରୁଛୁ। ଖୋଜିବା ପରେ ତା ଭିତରେ ଆମେ ପାଇଥିଲୁ, ତାକୁ ପୁଣି ରିସର୍ଚ୍ଚ କଲୁ, ପରିଶ୍ରମ କଲୁ, ତାପରେ ଲୋକଙ୍କ ପାଖକୁ ଧୀରେ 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 ଭଲ ଲାଗିଲା ଆଉ ସେ କମେଡ଼ି ମଧ୍ୟ ବହୁତ ସୁପରହିଟ୍ ହେଲା।
ଯିଏ ନୂଆ ଏଇ ଲାଇନ୍କି ଆସିବା ପାଇଁ ଯାଉଛନ୍ତି ହାସ୍ୟ ଅଭିନେତା ଭାବେ କ୍ୟାରିୟର କରିବା ପାଇଁ, ତାଙ୍କ ପାଇଁ କେତେ ସୁଯୋଗ ଅଛି ଆଉ କ'ଣ କରିବା ପାଇଁ ତାଙ୍କୁ ପଡ଼ିବ?
ଏତିକି ତାଙ୍କ ମାନେ ଯଦି ଯାତ୍ରା ଲାଇନ୍କି ସେମାନେ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି ନ୍ୟୁ କମେଡ଼ିଆନ୍ ହିସାବରେ, ସେମାନେ କିଛି ପ୍ରିପାରେସନ୍ ହିଁ ହେବାକୁ ପଡ଼ିବ, ଯେଉଁଟାକି ମାଇଣ୍ଡଟାକୁ କନସେନ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଫୋକସ୍ ଦେବା ପାଇଁ ପଡ଼ିବ ନିଜ ଅଭିନୟରେ। ଆଉ ପ୍ରତ୍ୟେକ ଦିନ ତାଙ୍କୁ ଟିକେ ରିସର୍ଚ୍ଚ କରିବା ପାଇଁ ପଡ଼ିବ, କାହିଁକିନା କମେଡ଼ି ଗୋଟେ ଏମିତି ପାର୍ଟ, କମେଡ଼ିଆନ୍ ଗୋଟେ ସବୁ ପାର୍ଟ କରିପାରିବ, କିନ୍ତୁ ଅଦର ମାନେ ଲୋକମାନେ ଯେଉଁମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି, ସେ କମେଡ଼ି ପାର୍ଟ କରିପାରିବେନି। ତେଣୁ ସେତିକି ଆମକୁ ଶକ୍ତିଶାଳୀ ହେବା ପାଇଁ ପଡ଼ିବ ଯେ କି ସବୁ କ୍ୟାରେକ୍ଟରକୁ ମିଶେଇକି ଲୋକମାନଙ୍କ ପାଖରେ କେମିତି ଭଲ ଭାବରେ ପହଞ୍ଚିବା। କମେଡ଼ିକି ତାକୁ ରିସର୍ଚ୍ଚ କରିବା ପାଇଁ ପଡ଼ିବ, ଗୋଟେ ଛୋଟିଆ କଥା ନୁହେଁ କମେଡ଼ି।
ନିଶ୍ଚିତ ଆମେ କଥା ହେଉଥିଲେ ହାସ୍ୟ ଅଭିନେତା ବ୍ରହ୍ମାନନ୍ଦଙ୍କ ସହିତ। ତାଙ୍କ କହିବା କଥା, କମେଡ଼ି ପାର୍ଟକୁ ଯେଉଁମାନେ କ୍ୟାରିୟର କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ସେମାନେ ଗୋଟେ ରିସର୍ଚ୍ଚେବୁଲ୍ କରିକି ଆସନ୍ତୁ, ନିଜକୁ ସେତିକି ମାର୍ଜିତ କରିକି ଆସନ୍ତୁ, ଲାଇନରେ ଭଲ କ୍ୟାରିୟର ଅଛନ୍ତି ବୋଲି ତାଙ୍କ କହିବା କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହିତ ଗୁରୁପଦ ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।